ସମସ୍ତ ରେକର୍ଡ ଭାଙ୍ଗିଛି ଆଜି ଓଡ଼ିଶାରେ କରୋନାର ଦୈନିକ ସଂକ୍ରମଣ କଥା ଯଦି କହିବା, 12,000 ଉପରେ ଆଜି ଦୈନିକ ସଂକ୍ରମଣ ସଂଖ୍ୟା। ବଡ଼ କଥା ହେଲା କି ଲକଡାଉନ ରାଜ୍ୟ ସରକାର କରିଛନ୍ତି, ଲକଡାଉନ ସତ୍ତ୍ୱେ ବି ଏ ସଂଖ୍ୟା କାହିଁକି ବଢ଼ୁଛି? ସତର୍କତାରେ କୋଉଠି ଅଭାବ ରହୁଛି କି ବା ଆଠୁ ବି ଅଧିକ କଡ଼ାକଡ଼ି ପଦକ୍ଷେପ ନେବାର ଆବଶ୍ୟକତା ରହିଛି? 12,000 ଡେଇଁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବା, 12,238 ପଜିଟିଭ ଆଜିର ଦିନରେ ଚିହ୍ନଟ ହୋଇଛନ୍ତି ଏବଂ 11ଟି ଜିଲ୍ଲାରୁ 19 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ତ ବଢ଼ି ଚାଲିଛି, ତା ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଧୀରେ ଧୀରେ ଏ ସଂଖ୍ୟା 20 ଆଡ଼କୁ ଗଲାଣି ଏବଂ ସ୍ଥିତି ଯଦି ଏହା ରୁହେ ତେବେ ଆଗକୁ ଆମେ ଆହୁରି ଭୟାବହ ସ୍ଥିତିକୁ ସାମ୍ନା କରିବା। ୟା ଭିତରେ ସରକାର ସପ୍ତାହାନ୍ତ ସଟ୍ଡାଉନ୍ ଲଗେଇଛନ୍ତି, ଲକଡାଉନ୍ କରାଯାଇଛି, 14 ଦିନିଆ ଲକଡାଉନ୍ ବି କରାଯାଇଛି, କିନ୍ତୁ ତା ବାଦରେ ବି ଯେତିକି ସମୟ କୋହଳ କରାଯାଇଛି, ଯେଉଁ 6ରୁ ସକାଳ 6ରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଯେଉଁ କୋହଳ କରାଯାଇଛି ଯେଉଁ ସମୟ, ତାରି ଭିତରେ ବି ଲୋକମାନେ କୌଣସି ନୀତି ନିୟମକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ସ୍ଥିତିକୁ ନେଇକି ଆମେ କହିବା ଏବେ ବି ଆମର ହୋସ୍ ଆସିନାହିଁ, 12,000 ଟପି ସାରିଲାଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଏବଂ ବଡ଼ କଥା ହେଲା ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଲକ୍ଷ୍ମୀଧର,
ଦେଖ, ନିଶ୍ଚିନ୍ତ ଭାବେ ଯଦି ସଂଖ୍ୟାକୁ ଦେଖିବା ଏବଂ ଲୋକଙ୍କ ଚଳପ୍ରଚଳକୁ ଦେଖିବା, ଲକଡାଉନ ସତ୍ତ୍ୱେ ଯେଉଁଭଳି ଭାବେ ରାଜ୍ୟ ସରକାର 5 ଘଣ୍ଟା ସମୟ ଦେଇଛନ୍ତି ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଯେଉଁଭଳି ଭାବରେ ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି, ଏଥିରୁ ଗୋଟିଏ ସ୍ପଷ୍ଟ, ଏପର୍ଯ୍ୟନ୍ତ ଲୋକ ହୋସକୁ ଆସିନାହାନ୍ତି।
ହୁଁ ହୁଁ
ଲୋକ ସେଇଭଳି ଭାବରେ କୋଭିଡ ନିୟମକୁ ନ ମାନିକି ବୁଲାବୁଲି କରୁଛନ୍ତି ଏବଂ ଗହଳ କରୁଛନ୍ତି।
ହୁଁ
ତେଣୁ ନିଶ୍ଚିନ୍ତ ଭାବେ ଆଜି ଯୋଉ ସଂଖ୍ୟା ଆସିଛି 12,238, ନିଜେ କରୋନା ତାର ସବୁ ରେକର୍ଡ ଭାଙ୍ଗୁଛି।
ହୁଁ
କାରଣ ଏକାଥରକେ 2000 ଜମ୍ପ କରିଛି ଆଜି। କାରଣ ଗତକାଲି 10,521 ଥିଲା ବେଳେ ଆଜି ସିଧାସଳଖ ଭାବେ 12,000।
ହୁଁ
ତେଣୁ ନିଶ୍ଚିନ୍ତ ଭାବେ ଏହା ଏକ ଚିନ୍ତାଜନକ ସ୍ଥିତି ଉପୁଜିଛି। କାରଣ ଆପଣ ଦେଖିବେ ଯେ ସୁନ୍ଦରଗଡ଼, ଭୁବନେଶ୍ୱର ଦେଖିବେ, ଏଇ ଦୁଇଟି ଜିଲ୍ଲାର ସଂଖ୍ୟା ବଢି ବଢି ଚାଲିଛି।
ହୁଁ
କାରଣ ଏଇ ଦୁଇଟି ଜିଲ୍ଲାର ସଂଖ୍ୟା 1000 1200 ଭିତରେ ରହୁଥିଲା, ଏବେ ସିଧାସଳଖ ସୁନ୍ଦରଗଡ଼ 2000 ଡେଇଁଛି ଏବଂ ଖୋର୍ଦ୍ଧା ମଧ୍ୟ 2000 ମୁହାଁ ହେଇଛି, 1828। ତେଣୁ ଆପଣ ଦେଖିବେ ଯଦି 30 ଜିଲ୍ଲା ଭିତରୁ ଆପଣ ମାତ୍ର 4ଟି ଜିଲ୍ଲା 100 ତଳେ ଅଛି, ଆଉ ବାକି ସବୁ ଜିଲ୍ଲାରେ ସଂଖ୍ୟା ବଢି ବଢି ଚାଲିଛି।
ହୁଁ ହୁଁ
ତେଣୁ ଲକଡାଉନ ସତ୍ତ୍ୱେ ଏଇ ଯୋଉ ସଂଖ୍ୟା ବଢୁଛି, ନିଶ୍ଚିତ ଭାବେ ଚିନ୍ତା ବଢାଇଛି ରାଜ୍ୟ ସରକାରଙ୍କର ଯେ ସଂଖ୍ୟା କିଭଳି ଭାବେ ବ୍ରେକ୍ କରାଯିବ ଏବଂ ଆଉ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା ଚାଲିଛି। ଓ ଆଜି ମଧ୍ୟ ସଚିବାଳୟରେ ILS ର ନିର୍ଦ୍ଦେଶକ ଏମାନଙ୍କୁ ନେଇକି ମଧ୍ୟ ବୈଠକ ବସିଛି ଯେ ପ୍ରକୃତି ଯୋଉ ସଂଖ୍ୟା ଆସୁଛି ଏହା କିଭଳି ଭାବେ କଣ୍ଟ୍ରୋଲ ହବ, କେବେ କୋଉ ବେଶୀ ବିଶେଷ ଭାବେ କଣ ପାଇଁ ସଂଖ୍ୟା ବଢୁଛି ତାର ତର୍ଜମା ମଧ୍ୟ ଚାଲିଛି।
ହୁଁ ହୁଁ।
କାରଣ ଯୋଉଭଳି ଭାବେ ଦେଖାଯାଇଛି, ଆଗରୁ ଯାହା କୁହାଯାଉଥିଲା ଯେ 8000 ଭିତରେ ରହୁଥିଲା ପ୍ଲାଟି ସିଚୁଏସନ, କିନ୍ତୁ ଆଜି ଦେଖାଯାଉଛି 5-6 ଦିନ ପରେ ସଂଖ୍ୟା ଏକାଥରକେ ଜମ୍ପ ମାରୁଛି 10,000, ତାପରେ 12,000। ତେଣୁ ଯଦି ଏଇଭଳି ଭାବେ ସ୍ଥିତି ରହେ ତେବେ ଆଗାମୀ ଦିନରେ ବଡ ସମସ୍ୟା ଉପୁଜିବ, ଯୋଉଥିପାଇଁ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡି ଯିବାର ମଧ୍ୟ ସମ୍ଭାବନା ରହିଛି।
ବିଲକୁଲ ଲକ୍ଷ୍ମୀଧର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି, ବିଶେଷଜ୍ଞ ସମ୍ ହସ୍ପିଟାଲରୁ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ବଡ଼ କଥା ହେଲା ଯେମିତିକି ଲକ୍ଷ୍ମୀଧର କହୁଥିଲେ, ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଲାଣି କି ଆମେ ୟାକୁ କଣ୍ଟ୍ରୋଲକୁ କେମିତି ଆଣିବା। ଇଏ ସଂଖ୍ୟା ଯେତିକି ଆଶା କରାଯାଉଥିଲା କି ଯଦି ଲକଡାଉନ ବା ସପ୍ତାହାନ୍ତ ସଟ୍ଡାଉନ କରାଯାଉଛି ସଂଖ୍ୟା ଟିକେ ନିୟନ୍ତ୍ରଣକୁ ଆସିବ, କାହିଁକିନା ମେ 1ରେ ଯେତେବେଳେ 10,000 ପାର କରିଥିଲା ଏବଂ ତାପରେ ଯେତେବେଳେ 7, 8, 6 ଏ ପ୍ରକାର ରହିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ଗୋଟେ ପ୍ଲାଟ୍ୟୁ କଣ୍ଡିସନରେ ଆସିଛି ବୋଲି କୁହାଗଲା, ଫ୍ଲାଟ୍ କଣ୍ଡିସନ ଅଛି, ବେଶୀ ବଢ଼ୁନଥିଲା କି ବେଶୀ କମୁନଥିଲା। କିନ୍ତୁ ବିଗତ 2 ଦିନ କଥା ଯଦି ଆମେ କହିବା କି ଗୋଟେ ଲମ୍ବା ଡିଆଁ ମାରିଛି କରୋନା, ତ ୟାର କ'ଣ ରହୁଛି କାରଣ ଏବଂ ଆକୁ କେମିତି ଅଟକା ଯାଇପାରିବ, ଆମେ ସେଥିରେ କେତେ ଦୂର ଗୋଟେ ଜଣେ ବ୍ୟକ୍ତି ନିଜ ନିଜ ସ୍ତରରେ ସେମାନେ କ'ଣ ଉଦ୍ୟମ କରିପାରିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଯେଉଁ କହିଲେ ଧୀରେ ଧୀରେ ସଂଖ୍ୟା ବଢ଼ି ଚାଲିଛି। ଏବେ ତ ଆମର 2 ଦିନ ହେବ ଲକଡାଉନ୍ ହେଉଛି, ଲକଡାଉନର ଇଫେକ୍ଟଟା ଏତେ ଶୀଘ୍ର ଆସିବନି, ପ୍ରାୟତଃ 7-8 ଦିନ ପରେ ଆମେ ଜାଣିବା।
ଆଜ୍ଞା
ଦ୍ୱିତୀୟ ଜିନିଷ ରହିଲା, କେବେ ହେଲେ ତ ପ୍ଲାଟ୍ୟୁ ଫେଜ୍ରେ ଆସିନି, କାହିଁକିନା ପ୍ଲାଟ୍ୟୁ ଫେଜ୍ ଆସିବା ପାଇଁ କମ୍ ସେ କମ୍ ଆହୁରି 15 ଦିନ କି 20 ଦିନ ସମୟ ଲାଗିବ। ଏବେ ବି ଆମେ ରିକ୍ଲାଇନିଂ ଫେଜ୍ରେ ଅଛେ, ଜିନିଷ ବଢ଼ିବ, କିନ୍ତୁ ଆମେ ଚେଷ୍ଟା କରିବା କେମିତି କେତେ ଦୂର ଏଇଟା ଅଟକେଇ ଦେଇପାରିବା, କାହିଁକିନା ଯେଉଁ ଭଳିଆ ବଢ଼ୁଛି 10,000 12,000, କାଲି 14,000 ହେବ ଏବଂ ଲକଡାଉନ୍ ପରେ ବି ଜିନିଷଟା ବଢ଼ିବାଟା ନିହାତି ଭାବରେ ଆମ ପାଇଁ ଦୁଃଖ।
ହୁଁ ଆଜ୍ଞା
କଥା। ତେଣୁ ଆମେ ଏଥିରେ ଦୁଇଟି ଜିନିଷ ଆମେ କରିପାରିବା, ଗୋଟେ ହେଉଛି ଆମର ପ୍ରଶାସନ ସ୍ତରରେ, ଗୋଟେ ହେଉଛି ବ୍ୟକ୍ତିଗତ ସ୍ତରରେ। ଦେଖନ୍ତୁ, ସରକାର ବର୍ତ୍ତମାନ ଜୀବନ ଜୀବିକା ଦୁଇଟାକୁ ଇମ୍ପୋର୍ଟାନ୍ସ ଦେଇ, ଅଲଦୋ ଜୀବନଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ ଏବଂ ପୁରା ଲକଡାଉନ୍ କଲେ, କିନ୍ତୁ ଯେହେତୁ ଲୋକ ହଇରାଣ ହେବେ, କିଛିଟା ତାଙ୍କର ମାନେ ଘର ଚଳିବାର ଅସୁବିଧା ହେବ, ତ ସେ 6ରୁ 12 ଯାହା ସବୁ ଜିନିଷ ଖୋଲା ରଖିଲେ, ହୁଏତ ସେଠି କିଛି ନା କିଛି ଆହୁରି କଟକଣା ଲଗାଇବାକୁ ପଡ଼ିବ। କାହିଁକିନା ସେଇ ଯେଉଁ 6 ଘଣ୍ଟା ଖୋଲା ରଖୁଛନ୍ତି, ସେଇ 6 ଘଣ୍ଟା ଭିତରେ ଲୋକ ଯେତିକି ଅମାନିଆ ହେଇ କିଛି ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ତ ସେଇ 6 ଘଣ୍ଟାଟା ହୁଏତ ଆମର ଏଇ ଆଉ 24 ଘଣ୍ଟା ଯେଉଁ 18 ଘଣ୍ଟା ରହିଲା ତାଠୁ ଭାରି ପଡ଼ୁଛି। ଆମେ ବି କିଛି ଦିନ ଆଗରୁ ନ୍ୟୁଜ୍ ସେଭେନରେ ଡିସ୍କସନ୍ କରିଥିଲେ ଯେ 60 ଘଣ୍ଟାରେ ସତର୍କ ଘଣ୍ଟି।
ଆଜ୍ଞା,
ତ ଆମେ ଦେଖୁଛେ 60 ଘଣ୍ଟା ଯେଉଁ ସତର୍କ ଘଣ୍ଟି ଲୋକଟା ବୁଝିପାରିଲେନି, କାହିଁକିନା ଲକଡାଉନ୍ କନସେପ୍ଟ ଏବେ ବି ବୁଝିପାରୁନାହାନ୍ତି, ଯାହାଫଳରେ ସେ 6 ଘଣ୍ଟା ଭିତରେ ଏମିତି କରୋନା ସ୍ପ୍ରେଡ୍ ହେଇଯାଉଛି, ଏତେ କରୋନା କାୟା ବିସ୍ତାର କରିଦେଉଛି, ଯାହାଫଳରେ ତା ପର 8 ଘଣ୍ଟା ଯେଉଁ ଲକଡାଉନ୍ ହେଉଛି କିଛି ଲାଭ ହେଉନି।
ବିଲକୁଲ ସାର୍। ହୁଁ ହୁଁ ହୁଁ
ଦ୍ୱିତୀୟ ଜିନିଷ ଆମେ କ'ଣ କରିବା ନା, ଆମର ଯେଉଁ ରହିଲେ ପ୍ରବାସୀ ଓଡ଼ିଶା, ଆମେ ଦେଖୁଛେ ଆମର ନିକଟସ୍ଥ ରାଜ୍ୟ ଯାହା ରହିଲା ଆମର ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରା, ଏସବୁ ଜାଗାରେ ନୂଆ ନୂଆ ଷ୍ଟ୍ରେନ୍ର ନୂଆ ନୂଆ ଭୟ ସୃଷ୍ଟି ହେଉଛି। କେତେ ଦୂର କ'ଣ ହେଇଛି ସେଇଟା କହିବା କଷ୍ଟ, କିନ୍ତୁ ଯେହେତୁ ଆମେ ଗୋଟେ ଆଭାସ ପାଇଛେ ବିଭିନ୍ନ ପ୍ରକାର ମ୍ୟୁଟାଣ୍ଟ ରୂପ ଆମର ପଡ଼ୋଶୀ ରାଜ୍ୟ ଦେଖାଦେଉଛି, ତ ସେଇଟା ଆମ ପାଇଁ ଗୋଟେ ନିହାତି ଚିନ୍ତାର ବିଷୟ।
ହୁଁ ହୁଁ
ଆଉ ଯଦି ସେଠି ଲୋକମାନେ ପ୍ରବାସୀ ଓଡ଼ିଶାମାନେ ଆସନ୍ତି, ତାଙ୍କୁ ତ ସରକାର କଡ଼ାକଡ଼ି ଚେକ୍ କରୁଛନ୍ତି ସବୁ ବର୍ଡ଼ରରେ, କିନ୍ତୁ ଆମେ ତଥାପି ଦେଖିବାକୁ ପାଉଛେ କିଛି ଲୋକ ଆପଣ ସୁନ୍ଦରଗଡ଼ ହେଉ, ଗଞ୍ଜାମ ହେଉ, ଏପଟେ ଆପଣ ବାଲେଶ୍ୱର ଜଳେଶ୍ୱର ହେଉ, କିଛି ଲୋକ କ'ଣ ବାଡ଼ ଦେଇ ପଳେଇ ଆସୁଛନ୍ତି, ନାଳ ଡେଇଁ ପଳେଇ ଆସୁଛନ୍ତି, ଜଙ୍ଗଲ ଦେଇ ପଳେଇ ଆସୁଛନ୍ତି।
ହୁଁ
ଯେ ସରକାର କେତେ ଜାଗାରେ ଜଗିବେ, କେତେ ପ୍ରଶାସନ କେତେ ଜଗିବ ତାଙ୍କୁ?
ହୁଁ
ତ ସେଥିପାଇଁ ଆମେ କହିଛେ ଯେ ସବୁ ଯେମିତି ଆଗଥର ଭଳିଆ ବିଗତ ବର୍ଷ ଯେମିତି ସବୁ ଜାଗାରେ ସରପଞ୍ଚମାନଙ୍କୁ ଦିଆଯାଇଥିଲା ଅଧିକାର ଯେ ସେମାନେ ଲୋକ ଚିହ୍ନଟ କରନ୍ତୁ, କାହିଁକିନା କେଉଁ ଗାଁରେ କିଏ ଗଲା କୌଣସି ପ୍ରଶାସନ ଜାଣିପାରିବେନି, କିଏ ଲୋକାଲ ଲୋକ କିଏ କେଉଁଠୁ ଆସି ଜାଣିପାରିବେନି।
ହୁଁ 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 ହୁଁ
ଲୋକାଲ ସରପଞ୍ଚ, ଲୋକାଲ ଚେୟାରମ୍ୟାନ୍ ହିଁ ସେମାନେ ଜାଣିପାରିବେ ଯେ ଏ ବାହାର ଲୋକ ବାହାରେ ଥିଲା, ଏମାନେ ଆସିଛନ୍ତି ବାଡ଼ ଦେଇକି ଆସିଛନ୍ତି କିମ୍ବା ନାଳ ଦେଇକି ଆସିଛନ୍ତି, ସେମାନେ ଜାଣିପାରିବେ।
ହୁଁ
ତ ସେମାନଙ୍କୁ ପ୍ରଥମେ ଇମ୍ପୋର୍ଟାନ୍ସ ଦିଆଯାଉ ଯେ ସେମାନେ ସେ ଜାଗାରେ କୋଭିଡ଼ କେୟାର ସେଣ୍ଟର ସେମାନେ କରି ସେମାନଙ୍କୁ ଆଇସୋଲେସନ୍ ରଖାଯାଉ, କାହିଁକିନା ଯଦି କାଲି ସକାଳେ ଗୋଟିଏ ପ୍ରବାସୀ ଓଡ଼ିଶା ଅଲଗା ରାଜ୍ୟରୁ କିଛି ଗୋଟେ ମ୍ୟୁଟାଣ୍ଟ ରୂପ ନେଇ ପଳେଇ ଆସିଲା, ନିହାତି ଭାବରେ ଓଡ଼ିଶାରେ ସେ ଗୋଟେ ସୁପର ସ୍ପ୍ରେଡର ହେବ ଏବଂ ଭୟଙ୍କର ରୂପ ସାଜିବ। ଆଉ ଆଜି ସାଜିଛି କି ନାହିଁ ସେଇଟା କହିବା ବି କଷ୍ଟ। ତେଣୁ ସେ ଜିନିଷ ପାଇଁ ଧ୍ୟାନ ଦେବା ଦରକାର।
ହୁଁ ହୁଁ
ସବୁ ପେରିଫେରି ଅଞ୍ଚଳରେ, ରିମୋଟ୍ ଏରିଆରେ କୋଭିଡ଼ କେୟାର ସେଣ୍ଟର ଭଲ ଭାବରେ ଆକ୍ଟିଭ କରାଯାଉ। ଯେଉଁମାନେ ଆସୁଛନ୍ତି ସରପଞ୍ଚମାନଙ୍କୁ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇ ସେମାନଙ୍କୁ ପିକଅପ୍ କରାଯାଉ, ସେମାନଙ୍କୁ ଧରାଯାଉ ଏବଂ ସେମାନଙ୍କୁ 14 ଦିନ ଆଇସୋଲେସନ୍ ରଖାଯାଉ। ଏ ଜିନିଷରେ କିଛି ନା କିଛି ଗୋଟେ ବ୍ୟତିକ୍ରମ ଦେଖାଯାଉଛି, ସମ୍ଭବତଃ ଲାଗୁଛି ମୋତେ ଏଇ ଜିନିଷଟାକୁ ଆଉ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ବିଲକୁଲ ସାର୍।
ଏବଂ ଯେମିତି କହିଲେ 6ରୁ 12 ଯେଉଁ ଜିନିଷ ଖୋଲା ହେଇଛି,
ସାର୍, ଡକ୍ଟର ଚୌଧୁରୀ, ଏଠି ଗୋଟେ କଥା, ଆମେ ବିଭିନ୍ନ ଜାଗାରୁ ଯେତେବେଳେ ଆମେ କୋଭିଡ ସମ୍ପର୍କିତ ଖବର ସଂଗ୍ରହ କରୁଛୁ, ସେ ସମୟରେ ଯାହା ଜଣାପଡ଼ୁଛି ଗାଁ ଗୁଡ଼ିକ କଥା, ଯେମିତିକି ଆପଣ କହିଲେ କି ସରପଞ୍ଚଙ୍କୁ ତ ଏମିତି ବି ଆଗରୁ ବହୁତ ସାରା ପାୱାର ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ନିଷ୍ପତ୍ତି ସେ ନେଇପାରିବେ। ବଡ଼ କଥା ହେଲା ଗାଁ ମାନଙ୍କରେ ଲୋକମାନେ ଯଦି ଜ୍ୱର ହେଉଛି କାହାକୁ, କାହା ଘରେ ଯଦି କିଏ ଅସୁସ୍ଥ ହେଉଛନ୍ତି, ତେବେ ସେମାନେ ଟେଷ୍ଟ ପାଇଁ ଯାଉନାହାନ୍ତି। ଏବଂ ଗାଁର ଭିତ୍ତିଭୂମି କଥା ଯଦି ଆମେ କହିବା, ଯେହେତୁ ଗାଁକୁ ବେଶୀ ମାତ୍ରାରେ କୋଭିଡ ବ୍ୟାପି ନାହିଁ, ତେବେ ବହୁତ ଜାଗାରେ ଚିତ୍ର ଆମ ସାମ୍ନାକୁ ଆସିଲାଣି କି ଲୋକମାନେ ନିଜେ ଘରେ ରହିଯାଉଛନ୍ତି, ଲମ୍ବା ସମୟର ଗୋଟେ ଅସୁସ୍ଥତା ସେମାନେ ଭୋଗ କରୁଛନ୍ତି, ତାପରେ ଯଦି ତାଙ୍କର ମୃତ୍ୟୁ ହେଇଯାଉଛି ତାହେଲେ ତାଙ୍କୁ ଛୁଇଁବା ପାଇଁ କେହି ଯାଉନାହାନ୍ତି, ଲୋକ ଭୟ କରୁଛନ୍ତି କି ହୁଏତ ଏଇ କୋଭିଡରେ ୟାଙ୍କର ମୃତ୍ୟୁ ହେଇଥିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଶବ ସତ୍କାର ପର୍ଯ୍ୟନ୍ତ ମଧ୍ୟ ଏକଥା ଜଣାପଡ଼ିପାରୁନାହିଁ କି ସିଏ କୋଭିଡ ପଜିଟିଭ ଥିଲେ କି ନେଗେଟିଭ ଥିଲେ। ଇଏ ସବୁ ଜାଗାରେ ଭିତ୍ତିଭୂମିକୁ ଆମେ କେମିତି ସଜାଡ଼ି ପାରିବା? କାହିଁକିନା ଆମକୁ ବର୍ତ୍ତମାନ ଗାଁ ମାନଙ୍କୁ ବି ନଜର ଦେବା ପାଇଁ ପଡ଼ିବ, କାହିଁକିନା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମୁଖ୍ୟତଃ ଗାଁ ଗୁଡ଼ିକ ସହିତ କନେକ୍ଟେଡ ରହିଛି।
ନିହାତି ମ୍ୟାଡ଼ାମ୍ ଠିକ୍ କଥା କହିଲେ, ଯେଉଁ ସୀମାନ୍ତବର୍ତ୍ତୀ ଆମର ଅଞ୍ଚଳ ରହିଛି ସେ ଗାଁ ଗୁଡ଼ାକରେ ଆମକୁ କୋଭିଡ଼ ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଏବଂ ଆମକୁ ଯେଉଁଟା କହୁଥିଲି କୋଭିଡ଼ କେୟାର ସେଣ୍ଟର ହେଲା କି ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ହେଲା, ସେଗୁଡ଼ା ବି ବଢ଼ାଇବାକୁ ପଡ଼ିବ। ଆପଣ ଦେଖିଥିବେ ଆଗଥର ବହୁତ ଥିଲା, ଏଥରକ ବହୁତ ଜିନିଷ ବନ୍ଦ କରିଦିଆଯାଇଛି, ସେଗୁଡ଼ାକୁ ଏଗେନ୍ ଆକ୍ଟିଭ କରିବାକୁ ପଡ଼ିବ।
ହୁଁ
ତୃତୀୟ ଜିନିଷ ହେଲା ଲୋକମାନଙ୍କ ସଚେତନତା। ଯଦି ଲୋକମାନେ ନିଜେ ସଚେତନ ନ ହେବେ, ନିଜେ ଯଦି ଜ୍ୱର ଥଣ୍ଡା ଖାସ ହେଲା, ବାରମ୍ବାର ଆମେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହୁଛେ କି ଆପଣଙ୍କୁ ଯଦି ଏମିତି ସିମ୍ପଟମ୍ସ ଦେଖାହେଉଛି ଆପଣ ଆଗ ଭରାଇକି ଆସି ଟେଷ୍ଟ କରନ୍ତୁ। ଯେତେ ଶୀଘ୍ର ଟେଷ୍ଟ କରିବେ ଆମେ ସେତେ ଶୀଘ୍ର ଆଇସୋଲେଟ୍ କରିପାରିବା, ଟ୍ରେସିଂ କରିପାରିବା ଏବଂ ସେହି ହିସାବରେ ସଂକ୍ରମଣଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଲୋକମାନଙ୍କୁ ସେଠି ସଚେତନ ହେବାକୁ ପଡ଼ିବ ଏବଂ ଗାଁ ଏରିଆରେ ଅଧିକା ସଚେତନ ହେବାକୁ ହେଲେ ସରକାର ପ୍ରଶାସନକୁ ଆଉ ଦୁଇ ଷ୍ଟେପ୍ ଆଗକୁ ନେବାକୁ ପଡ଼ିବ, ଯଥା ଡୋର୍ ଟୁ ଡୋର୍ ଆମର ଟ୍ରେସିଂ କରାଯାଉ, ସର୍ଭେଲାନ୍ସ କରାଯାଉ।
ହୁଁ ହୁଁ
ସେ ଜିନିଷଟା ଟିକେ ଗାଁ ମାନଙ୍କରେ ଆମେ ଯେତେ କହିଲେ ବି ଗାଁ ମାନଙ୍କରେ ଲୋକ ଟିକେ ଜିନିଷ ବୁଝିବା କି ତାଙ୍କୁ ଆୱାର କରାଇବାଟା ଟିକେ ଡିଫିକଲ୍ଟ ହେବ। ତେଣୁ ସେଠି ଟିକେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଲୋକଙ୍କୁ ଆୱାର କରିବାକୁ ପଡ଼ିବ।
ସାର୍।
ତ ସରକାରଙ୍କୁ ଏବେ ସର୍ଭେଲାନ୍ସ ଟିମ୍ ଆଉ ଟ୍ରେସିଂ ଟିମ୍ଟାକୁ ଟିକେ ଆହୁରି ଆକ୍ଟିଭେଟ୍ କରାଯାଉ।
ହୁଁ
ତେଣୁ ଏ ଜିନିଷ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ।
ହୁଁ ବିଲକୁଲ ଲକ୍ଷ୍ମୀଧର, ଯାହା ସାର୍ କହୁଛନ୍ତି କି ଗାଁ ଗୁଡ଼ିକରେ ବର୍ତ୍ତମାନ ଟିକେ ବେଶୀ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ ଏବଂ ଗାଁ ସ୍ତରରେ ଯାହା ଚିତ୍ର ମଧ୍ୟ ବିଗତ ଦିନରେ ସାମ୍ନାକୁ ଆସୁଛି, ଲୋକମାନେ ଘରେ ରହିଯାଉଛନ୍ତି, ଚିକିତ୍ସା ପାଇଁ ଆସୁନାହାନ୍ତି, ତ ସେସବୁ ଜାଗାରେ ପଦକ୍ଷେପ କ'ଣ ନିଆଯିବ? ସାର୍ ତ ବିଶେଷଜ୍ଞ ହିସାବରେ କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ କ'ଣ ନିଆଯାଇଛି? ତାଠାରୁ ବଡ଼ କଥା ହେଲା ଭ୍ୟାକ୍ସିନକୁ ନେଇକି ରାଜ୍ୟରେ ସ୍ଥିତି କ'ଣ ଲକ୍ଷ୍ମୀଧର?
କାଲି ସିଧାସଳଖ ଭାବେ ଏସସିଏସ୍ କହିଥିଲେ ବର୍ତ୍ତମାନ ଆଉ ଲୋକଙ୍କୁ ଫାଷ୍ଟ ଡୋଜ୍ ଦିଆଯିବ ନାହିଁ। ଯୋଉ ରାଜ୍ୟ କେବଳ ଭୁବନେଶ୍ୱରରେ ଯୋଉ କୋଭାକ୍ସିନ ଦିଆଯାଉଛି, ସେଥିପାଇଁ କୋଭାକ୍ସିନ ପର୍ଯ୍ୟାପ୍ତ ପରିମାଣ ଥିବାରୁ ଉଭୟ ଫାଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଦିଆଯିବ ଏବଂ 18ରୁ 44 ବର୍ଷର ବର୍ଗର ମଧ୍ୟ ଲୋକଙ୍କୁ ଟୀକାକରଣ କରାଯାଉଛି।
ହୁଁ ହୁଁ
କିନ୍ତୁ ଯୋଉ ଭୁବନେଶ୍ୱର ଛାଡ଼ିକି ବାକି 30 ଜିଲ୍ଲାରେ ମଧ୍ୟ କୋଭିସିଲ୍ଡ ଟୀକା ଦିଆଯାଏ, ଯେହେତୁ କୋଭିସିଲ୍ଡ ଟୀକାର ମହଜୁଦ ନାହିଁ ଏବଂ ସେଇଥିପାଇଁ ଏବେ କେବଳ ଯୋଉ ଲୋକମାନେ ସେକେଣ୍ଡ ଡୋଜ୍ ନେବା ପାଇଁ ଅପେକ୍ଷାରେ ଅଛନ୍ତି, ପ୍ରାୟ 17 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ନେବା ପାଇଁ ଅପେକ୍ଷାରେ ଅଛନ୍ତି, ସେଇମାନଙ୍କୁ ହିଁ କେବଳ ଦିଆଯିବ ଏବେ ଟୀକା।
ହୁଁ
ଯେତେବେଳେ ଟୀକା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହବ କୋଭିସିଲ୍ଡ, ସେତେବେଳେ ସମସ୍ତଙ୍କୁ ଆଉଥରେ ଫାଷ୍ଟ ଡୋଜ୍ ଏବଂ 18ରୁ 44 ବର୍ଷ ଲୋକଙ୍କ ପାଇଁ ମଧ୍ୟ ସୁବିଧା କରୁଛନ୍ତି।
ହୁଁ
ପ୍ରାୟ 4.5 ଲକ୍ଷ ଟୀକା ବର୍ତ୍ତମାନ ରାଜ୍ୟ ଯୋଉ କିଣିକି ଆଣିବେ ସେରମ କମ୍ପାନୀ, ସେରମ ଅଲରେଡି ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିସାରିଛି।
ହୁଁ ହୁଁ
ଖୁବ୍ ଶୀଘ୍ର 4.5 ଲକ୍ଷ ଟୀକା ମଧ୍ୟ ପହଞ୍ଚିବ। ତେଣୁ ସେ 18ରୁ 44 ବର୍ଗ।
ବିଲକୁଲ, ये ତ ସ୍ଥିତି, ବିଲକୁଲ, ଇଏ ତ କୋଭିସିଲ୍ଡ ଟୀକା ଯେହେତୁ ଅନ୍ୟାନ୍ୟ ବିଶେଷ କରି ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଟୀକା ଦିଆଯାଇଛି, ଆମେ ଯଦି ରାଜଧାନୀ ଭୁବନେଶ୍ୱରକୁ ବାଦ ଦେବା, ସବୁ ଜାଗାରେ କୋଭିସିଲ୍ଡ ଟୀକାର ହିଁ ଆବଶ୍ୟକତା ରହୁଛି, ଯାହାକି ବର୍ତ୍ତମାନ ମିଳିପାରୁନାହିଁ, ଅଭାବୀ ରହିଛି। ତାଠାରୁ ବଡ଼ କଥା ହେଲା ଆମେ ଏବେ ଚିନ୍ତା କରୁଛନ୍ତି ଲକ୍ଷ୍ମୀଧର କି 12,000 ଇଏ ସଂଖ୍ୟା ଟପିଲା କେମିତି? ଯେମିତିକି ଡକ୍ଟର ଚୌଧୁରୀ କହୁଥିଲେ କି ଏଇ ଯେଉଁ ଲକଡାଉନ ହେଇଛି 3 ଦିନର, ୟାର ସୁଫଳ ଆମକୁ କିଛି ଦିନ ପରେ ଜଣାପଡ଼ିବ ଯେ କେତେ ଫଳପ୍ରଦ ହେଇଛି। କିନ୍ତୁ ଏବେ ବି ଯାହା ଦେଖାଯାଉଛି, ଯେଉଁ କୋହଳ ସମୟ ଦିଆଯାଇଛି ତାରି ଭିତରେ ଲୋକମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ତାଙ୍କ ଭିତରେ ଇଏ ଗୋଟେ ଆସ୍ଥା ରହୁଛି କି ଭ୍ୟାକ୍ସିନ୍ ନେଇସାରିଛନ୍ତି କିଛି ଅସୁବିଧା ଆଉ ହେବ ନାହିଁ, ଏବଂ ଭିଡ଼ ଯେମିତିକି ଥିଲା ସେମିତି ରହିଛି। ଚେକିଂ ବ୍ଲକିଂ ତ କରାଯାଉଛି, ପୋଲିସ ରାସ୍ତା ଉପରେ ଯେଉଁ ଚେକିଂ ବ୍ଲକିଂ କରୁଛି ସେତିକି ମାତ୍ରାର କାର୍ଯ୍ୟାନୁଷ୍ଠାନ 500 ମିଟର ଦୂରତା ଭିତରେ ଯେଉଁମାନେ ସ୍କୁଟର ନେଇକି ଯାଉଛନ୍ତି, ଦୁଇ ଚକିଆ ଗାଡ଼ି ବା ଚାରି ଚକିଆ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ଉପରେ ନିଆଗଲା ଭଳିଆ ଲାଗୁନାହିଁ। ସାରା ରାଜ୍ୟର ଚିତ୍ର ଆମେ ବିଭିନ୍ନ ସହରର ଚିତ୍ର ରେଗୁଲାରଲି ଦେଖୁଛନ୍ତି ଲକ୍ଷ୍ମୀଧର, ଇଏ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯଦି କାଲି ଡିଜିପିଙ୍କ କହିବା କଥା ଉପରେ ଆମେ ଦୃଷ୍ଟି ପକେଇବା ଯେ ପ୍ରାୟ 15 କୋଟି ଟଙ୍କା ଅମାନିଆଠାରୁ ଫାଇନ ଆଦାୟ ସରିଛି ଏବଂ 5000 ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି ଏବଂ ପାଖାପାଖି 2ରୁ 3 ହଜାର ଗାଡି ମଧ୍ୟ ସିଜ୍ କରାଯାଇଛି।
ହୁଁ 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 ହୁଁ
ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ଲକଡାଉନ 5 ତାରିଖରୁ ଆରମ୍ଭ କରିଛନ୍ତି, ତାର ପ୍ରଭାବ ଆଉ କିଛି ଦିନ ପରେ ଜଣାପଡିବ।
ହୁଁ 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 ହୁଁ
କିନ୍ତୁ ଯୋଉ ପୂର୍ବରୁ ଯୋଉଭଳି ଭାବରେ ଲୋକମାନେ ଚଳପ୍ରଚଳ କରୁଥିଲେ, ବର୍ତ୍ତମାନ ତାର ପ୍ରଭାବ ଏବେ ଦେଖିବାକୁ ମିଳୁଛି ଯେ ସିଧାସଳଖ ଯୋଉ ଆକଳନ କରାଯାଉଥିଲା, ବିଶେଷଜ୍ଞ ମାନେ କରୁଥିଲେ ଯେ ସଂଖ୍ୟା ଧୀରେ ଧୀରେ ବଢିବ, ତେଣୁ ଏହାକୁ ଆଶଙ୍କା ରଖିକିରି ହିଁ ଲକଡାଉନ ଲଗାଯାଇଥିଲା ଏବଂ ତା ସତ୍ତ୍ୱେ ଯଦି 12,000 ଆସୁଛି, ତେଣୁ ନିଶ୍ଚିନ୍ତ ଭାବରେ ଆହୁରି ଯୋଉ ଟେଷ୍ଟିଂକୁ ବଢାଇବାକୁ ପଡିବ।
ହୁଁ ହୁଁ ହୁଁ
ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି 50,000 ଟେଷ୍ଟିଂ କରାଯିବ, ବର୍ତ୍ତମାନ ସୁଦ୍ଧା ମଧ୍ୟ 50,000 ଛୁଇଁ ନାହିଁ ଟେଷ୍ଟିଂ।
ବିଲକୁଲ, ହୁଁ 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 ହୁଁ
ତେଣୁ ଆଗରୁ ମଧ୍ୟ ଯେତେବେଳେ ଆପଣ ଦେଖିବେ ପ୍ରଥମ ଲହର ଥିଲା କରୋନାର, ସେତେବେଳେ ଘର ଘର ବୁଲିକି ମଧ୍ୟ ଟେଷ୍ଟ କରାଯାଉଥିଲା।
ହୁଁ ହୁଁ ବିଲକୁଲ,
ବର୍ତ୍ତମାନ ସୁଦ୍ଧା ମଧ୍ୟ ମରା ଆରମ୍ଭ ହେଇନାହିଁ।
ହୁଁ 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 କିନ୍ତୁ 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 ଆବଶ୍ୟକତା ରହିଛି ଲକ୍ଷ୍ମୀଧର, ମୁଁ ଅଳ୍ପରେ ଟିକେ ଡକ୍ଟର ଚୌଧୁରୀଙ୍କର ପ୍ରତିକ୍ରିୟା ନେବି।
ତା ସହିତ ଆପଣ ଦେଖିବେ ଗାଁ ଗହଳିର ଲୋକ ଜ୍ୱର ହେଲେ ମଧ୍ୟ।
ସାର୍, ମୃତ୍ୟୁ ସଂଖ୍ୟା ମଧ୍ୟ ତାଳ ଦେଇକି ବଢୁଛି।
ହଁ, ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ତା ଦେଇ ବଢ଼ୁଛି ଏବଂ ଆଜି ବି ଆପଣ ଦେଖିଥିବେ ସରକାର ଗୋଟିଏ ନୋଟିସ୍ ବି କରିଛନ୍ତି ଯେ ଏ ମୃତ୍ୟୁ ସଂଖ୍ୟା ହୁଏ ଏଇଟା ହୁଏତ ଏଇଟା ନ ହୁଏ, ହୁଏତ ରିଏଲ୍ ଫିଗର ନ ବି ହେଇପାରେ।
ହୁଁ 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 ହୁଁ
ବହୁତ ଜାଗାରେ ଆମ ମୃତ୍ୟୁ ସଂଖ୍ୟାର ଡିଟେଲ୍ ବି ଆସିପାରୁନି।
ହୁଁ
ତ ଏଇଟା ଯେଉଁ 19-20 ଆକଳନ କରାହେଉଛି, ଯେତିକି ଆମ ପାଖରେ ଡାଟା ମିଳୁଛି, ତ ମୃତ୍ୟୁ ସଂଖ୍ୟା କେତେ ଅଧିକା କ'ଣ ସେଇଟା ଆକଳନ କରିବା ବହୁତ କଷ୍ଟ।
ଆଜ୍ଞା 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 ହୁଁ ହୁଁ
ସରକାର ବି ଏ ଜିନିଷ ରିଏଲାଇଜ୍ କରିସାରିଲେଣି।
ହୁଁ ହୁଁ ବିଲକୁଲ,
ଆଉ ଆମେ ଯାହା ଜାଣିଛେ ଯେ ଯେହେତୁ ଏଇଟା ଦ୍ୱିତୀୟ ଲହର ଆସିଛି ଏବଂ କୋଭିଡ଼ର ମ୍ୟୁଟାଣ୍ଟ ରୂପ ଆସିଛି, ତ ଏଇଟା ପ୍ରଥମ ଲହରଠୁ ବହୁତ ଭୟଙ୍କର ହେଉଛି।
ହୁଁ ହୁଁ
ଏଇଟା ମାନେ ତାଠୁ ଅଧିକା ଶୀଘ୍ର ନିମୋନିଆ ହେଉଛି ଏବଂ ଲୋକମାନେ ବହୁତ ଶୀଘ୍ର ସିରିୟସ୍ ହେଉଛନ୍ତି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ୁଛି।
ବିଲକୁଲ ସାର୍, ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତେଣୁ ମୃତ୍ୟୁ ମୁହଁରୁ ଅଟକେଇବାକୁ ହେଲେ ଆମକୁ ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ, ଯାହା ପାଇଁ ସରକାର ଅଲରେଡ଼ି ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛନ୍ତି।
ବିଲକୁଲ ବିଲକୁଲ, ହଁ,
ଏବଂ ସେଇ ଦିଗରେ ଆମେ ଯଦି ଆଉ ଟିକେ ଫୋକସ୍ କରନ୍ତେ, ତ ହୁଏତ ମୃତ୍ୟୁକୁ ଆଉ କିଛି ଅଟକେଇ ଦିଅନ୍ତେ।
ଇଏ ଆପଣ ଯେମିତିକି ଆରମ୍ଭରୁ କହିଲେ କି ଇଏ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ, ଇଏ କୌଣସି ପ୍ରଶାସନ ବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଭିତରେ ଆସୁନାହିଁ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ସ୍ତରରେ ସତର୍କ ନ ହେବେ ତାହେଲେ ଆମେ ଏ ସଂଖ୍ୟାକୁ କଣ୍ଟ୍ରୋଲ କରିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ବିଶେଷଜ୍ଞ ସମ ହସ୍ପିଟାଲ। ଏବଂ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଏହି ପ୍ରସଙ୍ଗ ଉପରେ।